ଏବେ ମାତିଛନ୍ତି ଚିତ୍ରା ହରିଣ। ଚାଷ ଜମିରେ ପଶି ଖାଇ ନଷ୍ଟ କରିଦେଉଛନ୍ତି ଫସଲ। ଆଉ ଏବେ ଚିନ୍ତାରେ ଚାଷୀ। ସୂଚନା ଅନୁସାରେ ପ୍ରତ୍ୟେକ ବର୍ଷ ଶହ ଶହ ଚିତ୍ରା ହରିଣ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଗାଁ ଗୁଡ଼ିକରେ ପଶି ରବି ଫସଲ ନଷ୍ଟ କରୁଛନ୍ତି। ଚିତ୍ରା ହରିଣଙ୍କ କବଳରୁ ରକ୍ଷା କରିବାକୁ ଚାଷୀମାନେ ରାତି ଅନିଦ୍ରା ହୋଇ ତାଙ୍କ ଚାଷ ଜମିକୁ ଜଗି ରହୁଛନ୍ତି। ଅସ୍ତରଙ୍ଗ ଅଞ୍ଚଳର ଗୁଣ୍ଡଳବା, ବଳଭଦ୍ରପୁର, ସୁଦିକେଶ୍ୱର, ସହନ ଗାଁରେ ଚାଷୀମାନେ ଏକାଠି ରାତି ଅନିଦ୍ରା ହୋଇ ହରିଣକୁ ଘଉଡ଼ାଉଛନ୍ତି। ରାତି ପ୍ରାୟ 12ଟାରୁ 1 ଭିତରେ ହରିଣମାନେ ଜମି ମଧ୍ୟରେ ପ୍ରବେଶ କରୁଛନ୍ତି। ପ୍ରତ୍ୟେକ ବର୍ଷ ଚାଷୀମାନେ ଏହିପରି ସମସ୍ୟାର ସମ୍ମୁଖୀନ ହେଉଥିଲେ ମଧ୍ୟ ଚାଷୀଙ୍କୁ କୌଣସି କ୍ଷତିପୂରଣ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଚାଷୀମାନଙ୍କର ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି।
ଏ ଗହିରେ ମୋର ବହୁତ ଜମି ଅଛି। ହରିଣମାନଙ୍କ ପ୍ରାଦୁର୍ଭାବରେ ବିଗତ 5 ବର୍ଷ ହେଲାଣି ଚାଷୀ କୂଳ ପୁରା ହତାଶ। ଏଠି ରାତି ସାରା ରାତି ନିଦ୍ରା ହୋଇ ରବି ଫସଲ ଗଣ୍ଡେ ବି ଅମଳ କରିପାରୁନୁ। ବହୁ ସଂଖ୍ୟାରେ ବିଲ ପଡ଼ିଆ ପଡ଼ିଛି। ଧାନ ଜମି ଏଠି ପଶି ଫସଲ ବି ନଷ୍ଟ କରୁଛନ୍ତି। ଏ ପାଖ ଜଙ୍ଗଲରୁ ସେମାନେ ଆସିକି ଆମକୁ ହଇରାଣ କରୁଛନ୍ତି। ପାଖାପାଖି 400ରୁ 500 ହରିଣ ଆସୁଛନ୍ତି। ବନ ବିଭାଗ କୌଣସି ପଦକ୍ଷେପ ଏ ବିଷୟରେ ନେଇନାହିଁ। ଲିଖିତ ଅଭିଯୋଗ କଲା ପରେ ବି କୌଣସି ପଦକ୍ଷେପ ସେ ନେଉନାହାନ୍ତି।
ଚାଷ ଜମି ରାତି ସାରା ଜଗୁଛନ୍ତି କ'ଣ, ଏ ହରିଣମାନେ କିଛି ଚାଷ ଜମି କିଛି ରଖୁନାହାନ୍ତି, ସବୁ ନଷ୍ଟ ଫଷ୍ଟ କରିଦେଉଛନ୍ତି। ଗହିରେ ଏମିତି ପଲା କରି କିଏ ଲାଇଟ୍ ଲଗେଇ, କିଏ ନିଆଁ ଜାଳି, ଘଣ୍ଟ ଟିଣ ଏମିତି ବାଡ଼େଇ ରାତି ସାରା ରାତି ନିଦ୍ରା ହିଁ ଜଗୁଛନ୍ତି। ଆଉ ବନ ବିଭାଗକୁ ଆମର 3-4 ବର୍ଷ ହେଲା ଆମେ ବି ଦେଇ ଆସୁଛୁ। ଏଇ ଯେଉଁ ଗାଁ ମାନଙ୍କୁ, ଗାଁରେ ସବୁ ବୁଲି ଲୋକ ଆପ୍ଲିକେସନ୍ ବି ସବୁ ସାଇନ୍ କରି ନେଇକି ତାକୁ ଡିପୋଜିଟ୍ କରି ଆସିଲୁ ରେଞ୍ଜର, DFO ସମସ୍ତଙ୍କ ପାଖରେ, କିନ୍ତୁ ସେ ଇଏ କଥାକୁ କେହି ଗୋଟିଏ ଗ୍ରହଣ କରୁନାହାନ୍ତି କି ତାର ପଦକ୍ଷେପ କିଛି ନେଉନାହାନ୍ତି।
ପୁରୀ ଜିଲ୍ଲା କାକଟପୁରରୁ ବିନୋଦ ସେଠୀ, କୋଣାର୍କ ନ୍ୟୁଜ୍।